କଥା କହୁନି। ତୋର ତୁ ଯେଉଁ ସେ ଯାହା ସହିତ ସେଟିଂ ହେଇଥିଲା, ପେଟିଂ ହେଇଥିଲା, ସିଏ ଆଉ କାହା ସହିତ ତାର ବାହାଘର ହେଇଗଲା କି ଆଉ କାହା ସହିତ ତାର ନେଗୋସିଏସନ୍ ହେଇଗଲା କି ଆଉ କାହା ସହିତ ତାର ତାରେଣାରେ ଚାଲିଛି। ଏବେ ସେ ଝିଅକୁ ଫୋନ୍ କରିକି ଗାଳି ଦେବୁ, କ'ଣ ହେବାର ଅଛି? ସିଏ ଉଲ୍ଟା ସିଧା ସେ ପିଲାକୁ ବି କହିବ, ଆଉ ତୋ ନାଁରେ ଗୋଟେ ଛୋଟିଆ ମୋଟିଆ କିଛି ଗୋଟେ ଷ୍ଟାର୍ଟଟେ କରିଦେବ, କୋର୍ଟ କଚେରୀ ମାଲି ମକଦ୍ଦମା। ଏମିତି ପାପ କରିତରେ ଅଛୁ, ଥରେ ଏମିତି ଫସିବୁ ଲମ୍ବା ଯେ ବାହାରି ପାରିବୁନୁ। ଏକ। ଦୁଇ ନମ୍ବର, ଆମେ କିଏ କହିବା ବାଲା? ତିନି ନମ୍ବର, ତୁ ଭାବେ, ଆର୍ମିର ଲୋକ ଯିଏ 6 ମାସ 8 ମାସ ଯାଇକି ଆର୍ମିରେ ଡ୍ୟୁଟି କରୁଛି, ତାପରେ 2 ମାସ ଘରକୁ ଆସୁଛି ନା ନାହିଁ? ଯେ ଆମ ଭାଗ୍ୟରେ ଯେତିକି ଦିନ ଯେତିକି ଲେଖା ହେଇଛି ସେତିକି କମେଇବା ନା ତାଠୁ ଅଧିକା କମେଇବା? ଏବେ ତାର ଭାଗ୍ୟ ଯୋଗ ତାକୁ ଭଗବାନ ଲେଖି ଦେଇଛନ୍ତି, ଭଲ ଭଲଟା ମିଳିବ। ସେ କଦଳୀ ଗଛରେ ଚଢ଼ିକି ବନ୍ତଳ କଦଳୀ ଖାଇବ, ସେ ଖାଇଲା, ତୋ ବୋପାର କ'ଣ ଗଲା? ତୋତେ ଚିନ୍ତା କରିବା କଥା ନୁହଁ। ଏକ। ଦୁଇ, ତୋର ଭାଗ୍ୟରେ ଯେତିକି ଲେଖା ହେଇଛି, ତୁ ଦେଇଥିଲେ ପାଇ, ବୁଣିଥିଲେ ଦାଇ, ତୁ ଯେତିକି ଦେଇଛୁ ସେତିକି ପାଇବୁ, ତାଠୁ ଅଧିକା ତ ପାଇପାରିବୁନୁ। ବୁଝିଲା? ତେଣୁ ତୋର ଯୋଗ ଯେତିକି, ଆଉ ତୋର ଯଦି ଭଗବାନ ଗୋଟେଟା ଛାଡ଼ିଛି, ତାହେଲେ ଆଉ ଗୋଟେ ଯଦି ଭଲ ମିଳିବାର ଯୋଗ ଅଛି, ତୁ ତାକୁ ଗାଳି ଦେଇକି ତୁ ଟେନସନ୍ କାହିଁକି ହେବୁ? ଏକ। ଦୁଇ। ତିନି, ଇଏ ପୃଥିବୀରେ କିଏ କାହାର? ବୁଝିହେଉଛି? ଇଏ ପୃଥିବୀରେ କିଏ କାହାର, କିଏ ନିଜର? ସମସ୍ତେ ନିଜ ନିଜ ସ୍ୱାର୍ଥର, ସ୍ୱାର୍ଥ ପାଇଁ ଇଏ ପୃଥିବୀ ଚାଲିଛି। ଏଠି ତୁ ଭାବିବୁନି ଯେ ସମସ୍ତେ ଗୋପବନ୍ଧୁ ଆଉ ଚୁଡ଼ା ଚାଉଳ ବାଣ୍ଟିବେ, ନିଜେ ଭୋକରେ ରହିକି ନ ଖାଇକି ପଳେଇ ଆସିବେ। ଆଉ ସିଏ ଏ ଯୁଗ ନୁହଁ ହେଲା। ଏଠି ସମସ୍ତେ ନିଜ ନିଜର ସ୍ୱାର୍ଥ, ନିଜ ନିଜର ମତେ କେହି କାହାକୁ ଭଲ ପାଇବା ଏଠି ବହୁତ ମୁସ୍କିଲ। ଆଉ ମଙ୍ଗଳସୂତ୍ର ଦରକାର, ସିନ୍ଦୁର ଦରକାର, ବାହାଘର ଦରକାର, ସମାଜ ଆଗରେ ମୁଁ ମୋର ଷେଣ୍ଢ ଦେଖେଇବି, ଦେଖ ଇଏ ମୋର ଘଇତା, ମୋର ବାହାଘର ହେଲା, ମୋର ଛୁଆ ପିଲା। ଠିକ୍ ଅଛି, କିଛି ଅସୁବିଧା ନୁହଁ, ଏଇଟା ବି ଖରାପ ନୁହଁ। ଏଇଟା ଯେହେତୁ ସଂସାରରେ ଆମେ ଘର କରିଛେ, ଆବଶ୍ୟକତା ଅଛି। କିନ୍ତୁ ତାର ଭାଗ୍ୟରେ ସେଇଟା ମିଳିଲା, ତୁ ତାକୁ ମୁଣ୍ଡ ବାଡ଼େଇକି ଗାଳି ଫାଳି ଦେଇକି ମୁଣ୍ଡ ତୋ ମେଣ୍ଟାଲ ଟେନସନ୍ ହେଇକି ସୁଇସାଇଡ଼୍ କରିଦେବି, ତାକୁ ଫୋନ୍ କରିକି ବହେ ଗାଳି ଦେବି, ଏଇଟା ତ କୌଣସି ପ୍ରକାର ନ୍ୟାୟୋଚିତ ନୁହଁ। ତୁ ସେ ଜାଗାରେ, ସେ ଝିଅ ଜାଗାରେ ତୁ ନିଜକୁ ରଖିକି ଦେଖେ। ସେଇ ଯେଉଁ ଝିଅକୁ ଗାଳି ଦେବି କହୁଛୁ, ସେଇ ଜାଗାରେ ତୁ ନିଜକୁ ରଖିକି ଦେଖେ। ତୁ ଯଦି ସେ ହେଇଥାନ୍ତୁ, ତୋତେ ଯଦି କିଏ ଫୋନ୍ କରିକି ଗାଳି ଦେଇଥାନ୍ତା, ତୋର କ'ଣ ଅବସ୍ଥା ହେଇଥାନ୍ତା? ତୋ ଘରଟା ଭାଙ୍ଗିବ ନା ରହିବ? ଆଉ ଯଦି ଯିଏ ପର ଘର ଭାଙ୍ଗେ, ତାର ଘର ବନିବ ନା ଭାଙ୍ଗିବ? ଭାଙ୍ଗିବ। ତେଣୁ ତୋର ତ ଅଧିକାର ନୁହଁ ଯେ ପର ଘର ଭାଙ୍ଗିବା। ଆଉ ଯଦି ଭାଙ୍ଗିନୁ, ତାହେଲେ ଭଗବାନ କହିବେ, ଯାହା ହଉ, ଏଇଟା ପରୀକ୍ଷା ତୋ ପାଇଁ ଯେ ଯଦି ତାର ଘର ତୁ ଭାଙ୍ଗିନୁ, ତାହେଲେ ତୋ ଘର ବସେଇବି। ଯଦି ସିଏ ଖାଇବା ବେଳେ ତୁ ତାକୁ ବାଧା ଦେଉନୁ, ତାହେଲେ ତୋର ଖାଇବା ପିଇବା ବ୍ୟବସ୍ଥା କରି। ମନ୍ଦିର ଭିତରେ କିଏ ରେ ବୋଲେ, ଆଜ୍ଞା ମୁଁ ତ କଦଳୀ ଖାଇନି। ବୁଝିହେଉଛି? ତେଣୁ ଏଇଠି ତୋତେ ଦୁଃଖୀ ହେବାର, ଟେନସନ୍ ହେବାର, ଏସବୁ ବଚକାନା ବୁଦ୍ଧି, ଏଇ ଯେଉଁ ତୁମର ଜେନଜି ଆଲଫା ବାଲାଙ୍କର ମୁଣ୍ଡ, ସେସବୁ ମୋଟେ କରିବା ଉଚିତ ନୁହଁ। ହେଲା, ବୁଝିହେଲା ନା ନାଇଁ?